ଚୌଦ୍ୱାରରେ ଗରିବଙ୍କ ଛୋଟ ଛୋଟ ଦୋକାନ ଉପରେ ଚଢ଼ାଉ, ବଡ଼ ବଡ଼ିଆଙ୍କ ପାଖ ମାଡ଼ିଲେ ନାହିଁ। ଚୌଦ୍ୱାରରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଚଢ଼ାଉ। ଚୌଦ୍ୱାରର ବିଭିନ୍ନ ବଜାରରେ ତମ୍ବାଖୁ ଓ ନିଶାଦ୍ରବ୍ୟ ବିକ୍ରିକୁ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଚୌଦ୍ୱାର ଆସି ଚୌଦ୍ୱାର ଥାନା ପୋଲିସ ସହାୟତାରେ ଗୁଟଖା ବିକ୍ରି କରୁଥିବା ବ୍ୟବସାୟୀଙ୍କଠାରୁ ଫାଇନ୍ ଆଦାୟ କରିଥିଲେ। ତେବେ ଏନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏ ଆସିଥିଲେ ଗୁଟକା ଇଏ କରିବାକୁ, 200 ଟଙ୍କା ଫାଇନ୍ ପକେଇ ଦେଇ ପଳେଇଲେ। ଆଉ ମଙ୍ଗୁଲେ ଦିଦିଟା ଇଏ ପଡିଛି ଗୋଦାମ, ତାଙ୍କୁ ଧରୁନାହାନ୍ତି। ଆମର ଏଠି ଛୋଟକାଟିଆ ଦୋକାନ ଧରିକି ପଳଉଛନ୍ତି, ଡରେଇ ଧମକେଇକିନା ଡରଉଛନ୍ତି। ସବୁଆଡେ ତ ବିକ୍ରି ହଉଛି ଗୁଟକା, ଆମର ଏଠି ଡରେଇ ଧମକେଇ ନେଇ ପଳଉଛନ୍ତି। ଫାଇନ୍ କାଟିଦେଲେ 200 ଟଙ୍କା। ରସିଦ ବି ଦେଲେନି।
ଫାଇନ୍ କାଟିଲେ କିଛି ରସିଦ ଦେଇଛନ୍ତି?
ନାଇଁ, ରସିଦ ବି ଦେଲେନି କିଛି, ପଳେଇଲେ ରସିଦ ଖାଲି ନେଇକିନା। 200 ଟଙ୍କା ଫାଇନ୍ କାଟିକି ରସିଦ ନେଇ ପଳେଇଲେ।
କେତେ ଟଙ୍କା ଦେଇଛନ୍ତି?
200 ଟଙ୍କା। ଆମେ ତ ଛୋଟ ଦୋକାନ, ଗରିବ ଲୋକ, ଆଉ ଚୋରା ଚାଲିଛି ଆମର ଏଠି, ଡରି ଧମକେଇ ନେଇ ପଳଉଛନ୍ତି। ଆଉ ଇଏ କରିକି କଣ କରିବା?
କହିଲେ, ତମେ ସିଗାରେଟ ବିକୁଛ? ମୁଁ କହିଲି, ହଁ, ସିଗାରେଟ ବିକୁଛି। ନା, ଆଉ ପାଞ୍ଚଟା ଗାଡ଼ି ଆସିଛି, ଆମର ରସିଦ ଗୋଟା କାଟନ୍ତୁ। ସେଥିରୁ କହିଲା, ଜଣେ କହିଲା, 500 ଟଙ୍କା ଦିଅନ୍ତୁ। ସେଥିରୁ ମୁଁ କହିଲି, ଆଜ୍ଞା, ମୁଁ ତ ସକାଳୁ ମୁଁ 500 ବିକିନି, ମୁଁ ଦେବି କ'ଣ? ଆଉ କହିଲା, ଆମେ କ'ଣ ଘରକୁ ନେଉଛୁ? ମୁଁ କହିଲି, ଘର କଥା ମୁଁ କହୁନି, ଆପଣ ଯୋଉ ରସିଦ କରୁଛନ୍ତି, ଦଉଛନ୍ତି, ଆଉ ମୁଁ ସେଠି କିଛି କହିପାରିବିନି ଆଜ୍ଞା, ଆଉ ମୁଁ ବାଧ୍ୟ ଦେବି ଆଉ କଣ।
ଆପଣ କେତେ ଟଙ୍କା ଦେଲେ?
200 ଟଙ୍କା ଦେଲି। 200 ଟଙ୍କାରେ ମୋତେ ରସିଦ ଦେଲେ।
200 ଟଙ୍କା ବ୍ୟବସାୟ ଆପଣଙ୍କର ହେଲାଣି?
କହିଲି ପରା ତାଙ୍କୁ ସେଇ କଥା, ଆଉ ମୁଁ ତ ବାଧ୍ୟ ଆଉ।
ବେନିୟମ ଭାବେ ଗୁଟଖା ତିଆରି କରୁଥିବା କମ୍ପାନୀ ଓ ଗୋଦାମରେ ବିକ୍ରି କରୁଥିବା ବ୍ୟକ୍ତିଙ୍କ ନାଁ ଧରି ଛୋଟ ଛୋଟ ବ୍ୟବସାୟୀଙ୍କଠାରୁ ଫାଇନ୍ ନେବାକୁ ନାପସନ୍ଦ କରିଥିଲେ କିଛି ବ୍ୟବସାୟୀ।
ଦୋକାନରେ ଆମର ଯେଉଁମାନେ ଗୁଟକା ବିକ୍ରି କରୁଛନ୍ତି ଛୋଟ ପିଲାମାନଙ୍କୁ, 18 ଇୟର୍ସ ବିଲୋ, ସ୍କୁଲ ପାଖରେ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ଫାଇନ୍ କରୁଛୁ ୱିଥ୍ ପୋଲିସ, ଏକ୍ସାଇଜ।
ତେବେ ଏସବୁ ଗୁଟଖା କାରବାର ତ ବହୁତ ଜୋର ଚାଲିଛି, ପାଖରେ ବି ରହୁଛନ୍ତି, କୌଣସି ସଚେତନମୂଳକ କାର୍ଯ୍ୟକ୍ରମ ଏତେ ଚାଲିଲା ପରି ଚାଲୁଛି?
ସଚେତନ ସ୍କୁଲ ଆମକୁ ଗୋଟେ କୋଟପା ସେଲ୍ ଅଛି, ସେମାନେ ପ୍ରତି ସ୍କୁଲରେ ମିଟିଂ କରାହେଉଛି, ସେମାନେ ଯାଇ ପିଲାମାନଙ୍କୁ ବୁଝାଉଛନ୍ତି। ସ୍କୁଲ କଲେଜ ଗୁଡ଼ାକରେ ସବୁ ଚାଲିଛି ଯାଇକି ଆୱାରନେସ୍ ପ୍ରୋଗ୍ରାମ। ଆଉ ଗୁଟକାକୁ ଯେମିତି ୟୁଜ୍ କଲେ କ୍ୟାନ୍ସର ହେଉଛି, ସେଗୁଡ଼ା ସବୁ ଚାଲିଛି। ସ୍କୁଲ ଗୁଡ଼ାକରେ ମଧ୍ୟ ପିଲାମାନଙ୍କୁ ସଚେତନ କରାହେଉଛି, ସ୍କୁଲ ପାଖରେ ଯେମିତି ବିକିବେନି ଗୁଟକା, ସିଗାରେଟ, ଏଗୁଡ଼ା ସବୁ ନ ବିକିବା ପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି।
ତାହେଲେ ଚୌଦ୍ୱାର ଆଜି କୋଉ କୋଉ ଅଞ୍ଚଳରେ ଆଜି ଆପଣଙ୍କର?
ଚୌଦ୍ୱାର ଆମେ ଦୁଇଟା ଜାଗା କରିସାରିଲାଣୁ, ଆଉ ଏବେ ଏ ଜାଗାରେ ଚାଲିଛି।
କୋଉ ଜାଗା?
ଆମର ତଳ ବଜାର ବୋଲି ଗୋଟେ ଜାଗା, ସେଇଠି କରିଦେଲୁ।
ଏବେ ଆଜି ଏତିକି ନା ଆଉ କାର୍ଯ୍ୟକ୍ରମ?
ନା, ଚାଲିବ, ଏବେ ଚାଲିଛି। ହଉ, thank you.
ତେବେ ତା ଗୋଟେ ମେସେଜ କ'ଣ ନେବେ, ଯୋଉ ଗୁଟଖା ତ ୟୁଜ୍ କରୁଛନ୍ତି ଦୋକାନୀଙ୍କ ପାଇଁ ପ୍ଲସ୍
ମେସେଜ ଲୋକମାନଙ୍କ ପାଇଁ ଯେ କି ଗୁଟକା ବ୍ୟବହାର ନ କରନ୍ତୁ, କ୍ୟାନ୍ସରରୁ ମୁକ୍ତ ରୁହନ୍ତୁ। କ୍ୟାନ୍ସର, ଗୁଟକା ଖାଇଲେ ସାଧାରଣତଃ ଲଙ୍ଗ କ୍ୟାନ୍ସର ହେଉଛି, ଓରାଲ କ୍ୟାନ୍ସର ହେଉଛି। ତାକୁ ନ ଖାଇବା ପାଇଁ ମୁଁ ସମସ୍ତଙ୍କୁ ଅପିଲ କରୁଛି। ଆଉ ଗୁଟକା ନ ଖାଆନ୍ତୁ କି ଓରାଲ କ୍ୟାନ୍ସର କି ଲଙ୍ଗସ କ୍ୟାନ୍ସର ଯେଉଁମାନେ ସିଗାରେଟ ପିଇଲେ ସେମାନେ ମୁକ୍ତି ରୁହନ୍ତୁ ବୋଲି ସମସ୍ତେ ଅନୁରୋଧ କରୁଛି।
ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।